ତମମାନେ ପଳେଇ ଆସିଲ? ଓକେ, ମୁଁ ଗାଧେଇକି ପଳେଇ ଆସୁଛି, କଥା ହେବା ନା କ'ଣ କହୁଛ? ଦେଖ, ଡାଇରେକ୍ଟ ଗାଧେଇକି ଆସି କଥା ହେବା। ଓକେ, ଫାଇନାଲି ତମ ଭାଇ ଗାଧେଇକି ପଳେଇ ଆସିଲା। ଏବେ ଯିବା। ଆଉ ଟାଇଟଲ୍ ଥମ୍ବନେଲ୍ ଦେଖିକି କେଉଁଠିକି ଯିବା ଅନୁଗୁଳ ପିଲା ସବୁ ଜାଣିସାରିବେଣି, ବଟ୍ ତଥାପି ବି ଦେଖ, ଭିଡ଼ିଓ ଏନ୍ଜୟ କର, ଦେଖିବ ବହୁତ ବଢ଼ିଆ ବଢ଼ିଆ ସିନେରୀ ଆସିବ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଆସିବ। ତ ଚାଲ। ହ୍ୟାଲୋ, ତମମାନେ ଭାବିବଣି ଭାଇ ଆଜି କୁଆଡ଼େ ଆସିଲାଣି। ଆକ୍ଚୁଆଲି ଆସିଛି କ'ଣ ପାଇଁ ଜାଣିଛ ନା? ଆସିଛି ତମମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ। ଗୋଟେ ମନ୍ଦିରଟେ ଅଛି, ଛୋଟ ମନ୍ଦିରଟେ, ଶିବଙ୍କ ମନ୍ଦିର ସେଇଟା। ତା ନାଁ ହେଉଛି ଚଣ୍ଡୀଖମଣ। ଭାବୁଥିବ ଏଇ କୁଡ଼ିଆଟା କାହାର, କୁଡ଼ିଆଟା ଭାଇ କାହାର? ଏଠି ଲେଖା ହେଇଛି ମାନସ ମାମାଲି, ତାଙ୍କ କୁଡ଼ିଆ। ତାଙ୍କ କୁଡ଼ିଆଟେ ମୁଁ ଠିଆ ହେଇଛି ଆଣ୍ଡ ବସିକି କଥା ହେଉଛି। ଆଉ ଆକ୍ଚୁଆଲି ଭାବୁଥିଲି ସେଇଠି ଯାଇକି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଥାନ୍ତି, ବଟ୍ ଏଇ ଯେଉଁ ପଛପଟର ସିନେରୀ ଦେଖିକି ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ଏଇଠି ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ନହେଲେ ବହୁତ ଲେଟ୍ ହେଇଯିବ। ତ ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ପଛରେ ବହୁତ ଜୋରରେ ଜୋରରେ ବାଇକ୍ ଚଲେଇକି ଯାଉଛନ୍ତି, କ'ଣ ପାଇଁ ନା ଏଇଟା ବହୁତ ୱାଇଡ଼୍ ରାସ୍ତାଟା, ପ୍ଲସ୍ ପୁରା ଫାଙ୍କା, ତେଣୁ ଚଲାଉଛନ୍ତି ଭାଇ, ଲାଇସେନ୍ସ ମିଳିଛି। ଓକେ, ତ ଚାଲ ଯିବା ଫଟାଫଟ। ମନ୍ଦିର ଖୋଲା ନଥିବ ମୋତେ ଜଣାଅଛି, ତଥାପି ବି ବାହାରୁ ବାହାରୁ ତୁମମାନଙ୍କୁ ଟିକେ ଦେଖେଇଦେବି, ତୁମମାନେ ବି ଟିକେ ଖୁସି ହେଇଯିବ। ଚାଲ।
ବୋଉଲୋ, କି ବାଇକ୍ ଚଲାଉଛନ୍ତି ଲୋ!
ଆକ୍ଚୁଆଲି କ'ଣ କହୁଥିଲି ନା, ଯଦି ତୁମମାନେ କେବେ ଚଣ୍ଡୀଖମଣ ମନ୍ଦିର ଆସିନ, ତାହେଲେ ଯଦି ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ଅନୁଗୁଳ ବସଷ୍ଟାଣ୍ଡରୁ ସିଧା ଗୋଟେ ରୋଡ଼ ଧରିବ। କେଉଁଠିକି? ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ। ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜଠୁ ପୁଣି ସିଧା ରୋଡ଼ ଧରିବ ଛେଳିଆପଡ଼ା। ଜଷ୍ଟ ମୁଁ ଏଇ ଛେଳିଆପଡ଼ା ଜଷ୍ଟ ଟିକେ ଆଗରେ ଠିଆ ହେଇଛି। ଯେଉଁଟା ପାଣି ପିଉଥିଲି ସେଇଟା ହେଉଛି ଛେଳିଆପଡ଼ା। ବହୁତ ଜୋରରେ ଶୋଷ ଲାଗିଥିଲା, ତେଣୁ ସେଇଠି ରହିକି ଟିକେ ପାଣି ପିଇଦେଲି। ଘରୁ ପାଣି ବୋଟଲ ଗୋଟେ ନେଇକି ଆସିବା କଥା। ଆକ୍ଚୁଆଲି ଖରାବେଳେ ଯୁଆଡ଼େ ବି ବାହାରିବ, ଗୋଟେ ପାଣି ବୋଟଲ ନ ଧରିଥିଲେ ସବୁ ଏଠି ଅସୁବିଧା ହେଇଯିବ। ଓକେ, ପଳେଇବା, ଆଉ ରହିବାନି, ଲେଟ୍ କରିବାନି, ଚାଲ। ଅନୁଗୁଳଠୁ ଚଣ୍ଡୀଖମଣ ମନ୍ଦିର ମ୍ୟାକ୍ସିମମ୍ 10 କିଲୋମିଟର ହେବ। ଆଉ 10 କିଲୋମିଟର ଭିତରେ କିନ୍ତୁ ମସ୍ତ ମସ୍ତ ଜାଗା ଆସିବ। ସେମିତି ଏଇଟା ଗୋଟେ ମୁଁ ଗୋଟେ ଜାଗାରେ ବସିଛି, ସେଇଟା ବହୁତ ବଢ଼ିଆ ଜାଗାଟା, ଦେଖିବ। ଆକ୍ଚୁଆଲି ମାନେ କ'ଣ କହିଲ, ଆମ ଓଡ଼ିଶାରେ ସବୁଠୁ ବଢ଼ିଆ ଜାଗା ହେଉଛି ସେଇଟା ହେଉଛି ମାନେ ହଳ କରିବା ଯେଉଁ ଜାଗାଟା, କ୍ଷେତ, ମାନେ ସେଇ ଜାଗାଟାକୁ ବହୁତ ସବୁଠୁ ବଢ଼ିଆ ସୁନ୍ଦର ଦେଖାଯାଏ ସବୁଠୁ। ବଟ୍ ଏଇଟା ହେଇନି, ତଥାପି ବି ଦେଖେଇ ଦେଉଛି ତୁମମାନଙ୍କୁ। ଗୋଟେ ମିନିଟ୍ ରୁହ। ଦେଖିପାରିଲ? ଏଇ ଜାଗାଟା ହିଁ ସବୁଠୁ ବଢ଼ିଆ ଲାଗେ, ମାନେ ପଛପଟଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଥିବ ଆଣ୍ଡ ମଜା ଆସିବ। ଚାଲ। ଓକେ, ତ ଫାଇନାଲି ଏମିତି ସେମିତି କେମିତି ପହଞ୍ଚିଗଲୁ ଆମେ ଚଣ୍ଡୀଖମଣ ମନ୍ଦିର।
ଏଇ ସାମ୍ନାରେ ଗୋଟେ ଷଣ୍ଢଟେ ଶୋଇଛି। ରୋଡ଼ ଉପରେ ଆସିଲେ ତୁମମାନଙ୍କୁ ଦେଖାଯିବ, ମୁଁ ତୁମକୁ ଦେଖାଇବା ପାଇଁ ଟ୍ରାଏ କରୁଛି। ଦେଖିଲ ତ? ଆକ୍ଚୁଆଲି ସାଉଣ୍ଡ କାଟିଦେଲି ଏଇଥିପାଇଁ ଯେ ସେଠି ଗୀତ ବାଜୁଛି କିଛି, ତ କପିରାଇଟ୍ ପଳେଇ ଆସିବ। ତ ସେମିତି ବି ତ ମୋ ଚ୍ୟାନେଲରେ ଭାଇ ଥରେ କପିରାଇଟ୍ ପଳେଇ ଆସିଲାଣି, ତେଣୁ ଡର ତ ଲାଗିବ। ଆଉ ଗୋଟେ ଜିନିଷ, ଚାଲ, ସେଇପଟେ ମନ୍ଦିର ଦେଖାଯାଉଛି, ଦେଖିପାରିଲ? ସେଇଟା ହେଉଛି ମନ୍ଦିର। ମୋ ଭାଗ୍ୟ ଭାଇ ବହୁତ ଭଲ, ମନ୍ଦିର ଖୋଲା ହେଇଛି ଫାଇନାଲି ଆଣ୍ଡ ଦର୍ଶନ ବି ହେଇଗଲା। ଶ୍ରାବଣ ମାସରେ ଟୋଟାଲି ହେଲେ ବି ଠାକୁରଙ୍କୁ ଦର୍ଶନ କରି ଯାଇ ହେଇପାରୁନଥିଲା। କ'ଣ ପାଇଁ ନା ଏକ ତ ଲକଡାଉନ୍ ଚାଲିଛି, ତେଣୁ କୁଆଡ଼େ ହେଲେ ବି ଯାଇ ବାହାରି ହେଉନଥିଲା, ପ୍ଲସ୍ ମନ୍ଦିର ସବୁଆଡ଼େ ବନ୍ଦ ଥିଲା। ବଟ୍ ଏଇଠି କେମିତି ଖୋଲିଛନ୍ତି, କ'ଣ ପାଇଁ ନା ଏଇଟା ଟିକେ ଆଉଟସାଇଡ଼୍ ହେଇଯାଉଛି, ତ ସେଇଥିପାଇଁ ଏଇଠି ମନ୍ଦିର ଖୋଲି ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା, କମ୍ ସେ କମ୍ ଠାକୁରଙ୍କୁ ଦର୍ଶନ ତ ହେଇଗଲା, ସେତିକିରେ ବହୁତ ଖୁସି। ଚାଲ ମନ୍ଦିର ବୁଲାଉଛି, ତାପରେ ଯିବା। ଭାଇରେ କି ଝାଳ! ଠାକୁରକୁ ଠାକୁର ଦର୍ଶନ ବି ହେଇଗଲା, ବୁଲାକୁ ବୁଲା ହେଇଗଲା ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନା ହେଇଗଲା। एक गोली में तीन शिकार, सांबा हूँ मैं सांबा। ଓକେ, ଏଇପଟେ ଆଉ କ'ଣ ଅଛି କି ଦେଖାଇବା ପାଇଁ? ଏଇପଟେ କେବଳ ଖାଲି ଗଛ, ଆମ୍ବ ବୁରି କହନ୍ତି, ଆମ୍ବୁରି। ଓକେ, ତ ପଳେଇବା, ଖରା ବହୁତ ଜୋରରେ ହେଲାଣି, ଶୋଷ ବି ଲାଗିଲାଣି। ଗାଡ଼ିରେ ପାଣି ବୋଟଲ ଅଛି, ପାଣି ପିଇବା, ତାପରେ ପଳେଇବା। ବହୁତ ଜୋରରେ ଶୋଷ ଲାଗିଲାଣି। ଏଇଟା ତ ଦେଖିଲ ମନ୍ଦିର। ଓକେ, ଆଉ କିଛି ଦେଖେଇବାର ନାହିଁ ଏଠି, କେବଳ ଚଣ୍ଡୀଖମଣ ମନ୍ଦିର ପାଇଁ ଚଣ୍ଡୀଖମଣ ଫେମସ୍। ରେଡ଼ି, ଚାଲ ଫଟାଫଟ ଯିବା। ଓକେ, ଫାଇନାଲି ଘରକୁ ପହଞ୍ଚିଗଲେ। ଭିଡ଼ିଓ ଫାଷ୍ଟରୁ ତୁମମାନଙ୍କୁ କହିଥିଲି ନା, ବହୁତ ବଢ଼ିଆ ବଢ଼ିଆ ସିନେରୀ ଆସିବ, ବହୁତ ବଢ଼ିଆ ବଢ଼ିଆ ଜାଗା ଆସିବ ଦେଖିବା ପାଇଁ। ଆଉ ଯଦି ତୁମମାନେ ଏନ୍ଜୟ କଲ, ତାହେଲେ ଭିଡ଼ିଓକୁ ଏଇଠି ହିଁ ଲାଇକ୍ କରିଦିଅ। ବା ଦେଖ, ଏପର୍ଯ୍ୟନ୍ତ ମାନେ ଗରିଲା ପଟ ହାତରେ ଧରିଛି, ଏପର୍ଯ୍ୟନ୍ତ ମାନେ ଘରକୁ ଯାଇନି। କହିଲି ଆଗ ତୁମମାନଙ୍କ ସହିତ କଥା ହେଇସାରେ, ତାପରେ ଘର ଭିତରକୁ ଯିବି। ରେଡ଼ି? ତ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପିକି ଅଲ୍ ଭିଡ଼ିଓ କରିଦିଅ। ପେଣେ ମେଣେ ମେଣେ ତାଙ୍କର ଚାଲୁଛି ଭାଇ, ରୋଡ଼ ଅଛି ମାନେ ସାଇଡ଼୍ରେ ଏସବୁ ଜିନିଷ ହେବ, ଇଗ୍ନୋର କରିଦିଅ ଏସବୁ ଜିନିଷକୁ। ଓକେ, ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଯାଇକି ଇନଷ୍ଟାରେ ଫଲୋ କର, ବାଧ୍ୟ ଯାଇକି ଫଲୋ କର ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଏବେ ରହିଲି।
Fly without boarding pass. Couldn't catch me, I be moving fast.